ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। District education office, Ganjam, Brahmapur. Letter dated ରହିଛି 21/7/23, 12709 ନମ୍ବର ରହିଛି। ବିଓଙ୍କୁ ସବୁ ଚିଠି ରହିଛି। ପବ୍ଲିକେସନ୍ ହେବାକୁ ଯାଉଛି revised final gradation list level 4 ଏବଂ level VB। Official letter number 9371 dated ରହିଛି 21/5/23। With reference to the aforesaid subject cited above, I am to inform you that the revised final gradation list of level 4 graduate teacher arts and science, the level VB category 2 elementary teachers was published after receiving the objection. Objection receive କଲା ପରେ ଏଗୁଡ଼ିକ ପବ୍ଲିଶ ହେଇଛି from different quarters and the list has been rectified. Rectified ମଧ୍ୟ ହୋଇସାରିଛି। The final gradation list has been prepared as per provision stipulated rule 8B, rule 8B 2 of the Odisha Elementary Education Rule 97 ଆଉ amendment rule 2019 for promotion of elementary teachers. Further, you are requested to intimate the person concerned of level VB category 2 senior teachers, ଯେଉଁମାନେ ଅଛନ୍ତି ଲେଭେଲ୍ 4 ଗ୍ରାଜୁଏଟ୍ ଟିଚର୍ ହେବାକୁ ଯାଉଛନ୍ତି ଆର୍ଟ ସାଇନ୍ସ, ଏକ୍ସରସାଇଜ୍ କରିବା ପାଇଁ ଅପସନ୍ ଦିଆଯାଇଛି, ଦେବା ପାଇଁ କୁହାଯାଇଛି stated supra in the prescribed format. Those senior teacher who will not submit their option exercise form, their name will be placed in the gradation list meant for level 4 HMPS. ଯେଉଁମାନେ ଅପସନ୍ ଏକ୍ସରସାଇଜ୍ କରିନଥିବେ, ସେମାନେ ଲେଭେଲ୍ 4 HM ପାଇଁ କେବଳ ଯୋଗ୍ୟ ହେବେ। ଯେଉଁମାନେ ଅପସନ୍ ଏକ୍ସରସାଇଜ୍ କରିବେ ରିଟିନ୍ରେ, ସେମାନେ ଗ୍ରାଜୁଏଟ୍ ଟିଚର୍ ହେଇପାରିବେ, ଯାହା ଇଚ୍ଛା କରିଥିବେ। ଫର୍ଦର ବିଓ ମାନଙ୍କୁ ଇନଫର୍ମ କରାଯାଇଛି ଏକ୍ଜାମିନ୍ କରିବା ପାଇଁ ଗ୍ରାଡେସନ୍ ଲିଷ୍ଟକୁ ମାଇନ୍ୟୁଟଲି। ଏହାପରେ ଆଉ କିଛି ଶୁଣାଯିବ ନାହିଁ। Any discrepancy detected, BO will be personally held responsible. ଯଦି କୌଣସି ପ୍ରୋବ୍ଲେମ୍ ଆସେ, ତା ବିଓ ରେସ୍ପନ୍ସିବଲ୍ ରହିବେ। Hence, you are requested to circulate the above revised final gradation list among the teachers. The option exercise form should be collected from the interested teachers and to submitted duly countersigned by BO concerned through special messenger, and the same should be reach to this office undersigned by 25/7. 25/7 ସୁଦ୍ଧା ଏ କାର୍ଯ୍ୟ ସରିବା ପାଇଁ ମଧ୍ୟ କୁହାଯାଇଛି। ତ ଇଏ ରହିଛି ସେଇ ରିଭାଇଜ୍ ଗ୍ରାଡେସନ୍ ଲିଷ୍ଟ, ଦେଖିପାରୁଛନ୍ତି। ଏମିତି କିଛି ଗାର ମଧ୍ୟ ରହିଛି, ଯେଉଁମାନେ ଇନ୍ ସର୍ଭିସରେ ଗ୍ରାଜୁଏସନ୍ କରିଛନ୍ତି ଏବଂ ସେମାନଙ୍କର ଦେଖିପାରୁଥିବେ, ଏଇ ଗୋଟିଏ କଲମ ମଧ୍ୟ ରହିଛି, not OTET qualified ରହିଛି। ଆପଣ ଏଇ କଲମଟି ଦେଖିପାରୁଛନ୍ତି। କଲମଟି ରହିଛି date of publication of OTET 2 result, not qualified, not qualified ରହୁଛି, ଦେଖିପାରୁଥିବେ। ଏବଂ ଇଏ ମଧ୍ୟ ଇନ୍ ସର୍ଭିସରେ ରହିଛନ୍ତି, ପାଇଛନ୍ତି, କରିଛନ୍ତି ଗ୍ରାଜୁଏସନ୍। ଏମିତି ସବୁ ଯେଉଁମାନେ ଇନ୍ ସର୍ଭିସରେ କରିଛନ୍ତି, ତାଙ୍କୁ ହାଇଲାଇଟ୍ କରାଯାଇଛି, ରୁଲ୍ ଅନୁସାରେ କୁହାଯାଇଛି। ଇଏ ରହିଛନ୍ତି କ୍ୟାଟେଗୋରୀ 2ର ଲେବୁଲ୍ 4ରୁ ଯେଉଁମାନେ ଲେବୁଲ୍ 3କୁ ଯିବେ। ଏମିତି ଲେବୁଲ୍ VBରୁ ମଧ୍ୟ ଲେବୁଲ୍ 4 ପାଇଁ ମଧ୍ୟ ରହିଛି, ହାଇଲାଇଟ୍ କରାଯାଇଛି ଯେଉଁମାନେ ଇନ୍ ସର୍ଭିସରେ ଗ୍ରାଜୁଏସନ୍ କରିଛନ୍ତି। ଦେଖିବେ ପରବର୍ତ୍ତୀ ଅପଡ଼େଟ୍।
ମିଳିତ ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘର ଚିଠି ରହିଛି 24/7/23ରେ, ରେଫରେନ୍ସ ନମ୍ବର ରହିଛି, ଦେଖିପାରୁଛନ୍ତି, OUEBTF ଏବଂ 24 ଜୁଲାଇରେ ସ୍କୁଲ କମିଶନର କମ୍ ସେକ୍ରେଟାରୀଙ୍କୁ ଦିଆଯାଇଛି। ମିଷ୍ଟର ଆଶ୍ୱଥି S IAS, commissioner କମ୍ ସେକ୍ରେଟାରୀଙ୍କୁ ଦିଆଯାଇଛି। Application for abolition of contractual period and enhancement of pay scale 9342 grade pay in the meticulous implementation of cadre rule. ତିନିଟି ଦାବି ରହିଛି: କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, 9342 ଗ୍ରେଡ୍ ପେ ଏବଂ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କ୍ୟାଡର ରୁଲ୍କୁ। With reference, I would like to fetch your kind attention on the following lines cited below for your esteemed consideration. ଏଇ ଯେଉଁ କନସିଡରେସନ୍ କରିବା ପାଇଁ କୁହାଯାଇଛି। This is the fact that elementary teachers contractual period should be abolished as contractual system has been uprooted as per clarification of Odisha government. Odisha government ଅନୁସାରେ କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ ହୋଇସାରିଛି। The magnitude of the situation demands so as one wing gets the privilege and other will be debarred from it. ଗୋଟିଏ ବିଭାଗ ପାଉଥିଲା ବେଳେ ଅନ୍ୟ ବିଭାଗ ପାଇପାରୁନାହିଁ ସେମ୍ ଡିପାର୍ଟମେଣ୍ଟରେ ମଧ୍ୟ। The justice should be given to all 6 years should be included in service period. ସମସ୍ତଙ୍କୁ ଜଷ୍ଟିସ୍ ମିଳିବା ଦରକାର।
Though the clarification DEE letter 10686 dated 6/5/23 is withdrawn, withdraw ହୋଇସାରିଛି 2019 cadre rule କିନ୍ତୁ ଏପର୍ଯ୍ୟନ୍ତ ରହିଛି। ଫଲୋ କରିବା ପାଇଁ it's ଗାଇଡ଼ଲାଇନ୍କୁ ମଧ୍ୟ ପ୍ରେୟାର ରହିଛି। Our Sangha kindly pray you to give justice elementary teachers as per their categories. Central PET scale ଯେଉଁଗୁଡ଼ାକ ଦେବା ପାଇଁ କୁହାଯାଇଛି B.Ed ଟିଚରଙ୍କୁ, they are posted under RTE norms. By keeping all the things mind, the government must be fair and impartial, giving justice to B.Ed teachers. B.Ed teachers ମାନେ ଡିଜର୍ଭ କରୁଛନ୍ତି ସେଇ ସ୍କେଲ୍ ପାଇଁ, ସେମାନଙ୍କୁ ଜଷ୍ଟିସ୍ ମିଳୁ। Hence I request your kind honour to compare the above mentioned fact and be kind in prevailing the truth and create way for the implementation given fact for the. ତ ନିଶ୍ଚିତ ଦେଖନ୍ତୁ, ମିଳିତ ଶିକ୍ଷକ ମହାସଂଘ, ଅଜୟ ଧଳ, ଦେବେନ୍ଦ୍ର ନାୟକ OIBTFରୁ, ସନ୍ତୋଷ କୁମାର ପ୍ରଧାନ, ରଞ୍ଜନ କୁମାର ମହାନ୍ତି ଆଟ୍ରିବ୍ୟୁଟ୍ରୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମସ୍ତେ ଜାଣି ରଖନ୍ତୁ, କ୍ଲର୍କମାନଙ୍କୁ ସରକାର 9342 ଗ୍ରେଡ୍ ପେ ଦେବାକୁ ଘୋଷଣା କରିବେ, ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ହଁ ଆଜ୍ଞା, ଏମିତି ବି କୌଣସି ଅସମ୍ଭବ କଥା ନ ହୋଇପାରେ। ଯେମିତି ଚକମା ଦେଇଦେଲେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ସରକାର, ଲୋକପ୍ରିୟ ସରକାର ନିଶ୍ଚୟ ସମସ୍ତଙ୍କ ଦାବି ଶୁଣିବେ, ଏହା ମଧ୍ୟ ସତ୍ୟ ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚଳିଲା ଫର୍ମେଟିଭ୍ ସୂଚୀ। ତ ଦେଖିପାରୁଛନ୍ତି, କ୍ଲାସ୍ ଏକ୍ସ ପାଇଁ FA1 ପାଇଁ ରହିଛି 1 8 2 8 3 8, ମଙ୍ଗଳ, ବୁଧ, ଗୁରୁ। FLO ଦେଖିପାରୁଛନ୍ତି ରହିଛି FLO GSE first ଡେରେ, SLE SSC second day, third language MTH third ଡେରେ। ଏ ରହିଛି ଆପଣଙ୍କର ଏକ୍ସ ପାଇଁ। ଆଉ IX ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ସେଇ ସେମ୍ ଡେଟ୍ରେ ଫାର୍ଷ୍ଟ ଡେରେ ରହିଛି SLE SSC, third language MTH second day, FLO SSC GSE ରହିଛି ଥାର୍ଡ଼ ଡେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହୁଛି 2ଟାରୁ 3ଟା 15 ଟାଇମିଂ ରହିଛି। ତ ନିଶ୍ଚିତ ଭାବେ ଯେହେତୁ ଏଟା ରହୁଛି 10ଟା 30ରୁ 11ଟା 15, ଆଉ ମଝି ସମୟ ନିଶ୍ଚିତ ଭାବେ ପାଠପଢ଼ା ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। APTF ନେତୃତ୍ୱରେ ସମସ୍ତ ପ୍ରାଥମିକ ଶିକ୍ଷକ ଏକ ସଂଘ ଏକଜୁଟ ହୋଇ ତିନି ଦଫା ଦାବିରେ ଆସନ୍ତା ଅଗଷ୍ଟ 16 ତାରିଖରୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟିରେ ଯିବେ। ଅଗଷ୍ଟ 16ରୁ ସମସ୍ତ ବିଦ୍ୟାଳୟ ଝୁଲିବ ତାଲା, ଦାୟୀ ରହିବେ ସରକାର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସ୍ତା ତରଫରୁ ରହିଛି ସୂଚନା, ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷିକା, କର୍ମଚାରୀ ବୃନ୍ଦଙ୍କୁ ଦିଆଯାଇଛି। ତେଜିଆନ କରି ରଖିଛି ପ୍ରାକ୍ ସ୍ୱାଧୀନତା ଠାରୁ ରାଜ୍ୟର ସର୍ବବ୍ୟାପୀ ଗଣସଂଗଠନ ହିସାବରେ। ବର୍ତ୍ତମାନ ସ୍ଥିତି ବଦଳିଛି। ଶିକ୍ଷା ବ୍ୟବସ୍ଥା ଗୁରୁତର ସଙ୍କଟରେ। ଶିକ୍ଷାନୀତି 2020 ଅନେକ ଆହ୍ୱାନ ଆଣୁଛି। ଏହି ପରିପ୍ରେକ୍ଷୀରେ 2017 ମସିହାରେ ଓଡ଼ିଶାରୁ ବହୁ ସବୁଦିନ ପାଇଁ କଳଙ୍କିତ ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ ସହିତ ପୂର୍ଣ୍ଣ ଅନୁଦାନ ନିୟମର ପ୍ରଚଳନ ହେବାର ଘୋଷଣା କରାଯାଇଥିଲା। ତାହା ଏବେ ସୁଦ୍ଧା ହୋଇପାରିନାହିଁ। ଶିକ୍ଷକମାନଙ୍କର ସମସ୍ୟା ମଧ୍ୟରେ ଇଏ ରହିଛି, ବିଭିନ୍ନ କଥା ରହିଛି। 2800, 2200, 1900 ଗ୍ରେଡ଼୍ ପେରେ ଥିବା ଅସଙ୍ଗତିର ଦୂର କରିବା, RSCP ଲାଗୁ, 2004ରୁ 13 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ କରିବା, ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଦେବା, 226 399 ବର୍ଗର ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ କମିଶନ ହାରରେ ପ୍ରଦାନ କରିବା, MA pass କରିଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ, ଅଫିସ ସହାୟକଙ୍କୁ ଉଚ୍ଚତମ ଦରମା ପ୍ରଦାନ କରିବା, 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏଠି ମଧ୍ୟ ସେ ରଖିଛନ୍ତି, ଯେଉଁମାନେ BA CPEd କରିଛନ୍ତି ତ ସେମାନଙ୍କୁ TG scale ଦେବା ପାଇଁ କୁହାଯାଇଛି। କିନ୍ତୁ ଏଲିମେଣ୍ଟାରୀରେ କାହିଁକି ତାହା ହୋଇପାରିବ ନାହିଁ ବୋଲି ପ୍ରଶ୍ନ ଉଠୁଛି। 48 ବର୍ଷ ହୋଇଥିଲେ ହିନ୍ଦୀ ସଂସ୍କୃତମାନଙ୍କୁ TG scale. ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ।
ଆସିଛି ବଡ଼ update. Centre may follow AP model for pension. The centre is likely to follow the Andhra model of guaranteed pension scheme, GPS. ତ ନିଶ୍ଚିତ ଭାବେ ଦେଖାଯାଆନ୍ତୁ, NPS ବଦଳରେ GPS ଆସିପାରେ while making the changes in the new pension system for government employees, source told this paper. ସୂତ୍ର ମୁତାବକ, according to official, the committee headed by Finance Secretary T.V. Somanathan that is looking into the NPS is considering a scheme under which employees will get guaranteed 40 to 50% of their last drawn basic salary. ଅତି କମ୍ରେ 40ରୁ 50% last drawn basic salary ଉପରେ ପେନସନ୍ ଆସିପାରେ, ଅର୍ଥାତ୍ ଅଧା ଦରମା, ଲାଷ୍ଟ ଦରମାର ଅଧା ପେନସନ୍ ବାପରେ ପାଇବେ guaranteed. The proposed scheme will be market linked. Market link ମଧ୍ୟ ରହିବ। If there is a shortfall in the corpus, the government will fill the gap and make sure that the pensioner get 40 to 50% of their last drawn salary, a top government official said.
ତ ନିଶ୍ଚିତ ଭାବେ ଟପ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ କହିଛନ୍ତି, 40 ଟୁ 50%ର ଅତି କମ୍ରେ ଗ୍ୟାରେଣ୍ଟି ରହିବ ଏବଂ ଆପଣମାନଙ୍କର ଗ୍ୟାପ୍କୁ ଯଦି ସେୟାର ମାର୍କେଟ ଡାଉନ୍ ରହେ, ଗ୍ୟାପ୍କୁ ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରିବ। ଅଣ୍ଡର ଦି ପ୍ରପୋଜ ସ୍କିମ୍, ସେଇ ପ୍ରପୋଜ ସ୍କିମ୍ରେ employees will have to make contribution as they used to year earlier, but the government contribution will increase. Currently, employees contribute 10% of their basic salary to NPS, while government puts 14% towards the employees of NPS account. ଗଭର୍ଣ୍ଣମେଣ୍ଟର ଯେଉଁଟା ରହିଛି ଏମ୍ପ୍ଲୟିଙ୍କର 10%, ସେଟା ରହିବ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ 40% ରହିଛି ତା ଇନକ୍ରିଜ୍ ହେଇପାରେ। However, it is not clear if the new scheme will be inflation linked like Aadhaar scheme, Andhra scheme. We can't revert to the old pension scheme as it will put fiscal pressure on the exchequer. OPS ହେବା ଚାନ୍ସ ନାହିଁ, କାହିଁକିନା ଫିସ୍କାଲ ପ୍ରେସର ହେବ। The altered scheme will remain linked to the market, but the gap will be filled by government, the official said. As per sources, the next meet of the committee is likely to take place in next month to deliberate the issue. There is a lot of pressure from states, including from BJP ruled state, to amend the new pension scheme. BJP ruled state also want to propose scheme similar to the old pension scheme to woo voter before election, another official said. ତ ଏହା ପ୍ରେସର ରହିଛି ପେନସନ୍ ସ୍କିମ୍ ଉପରେ କିଛି ବଦଳି ଆଣିବା ପାଇଁ। ତ ଯାହାକୁ ବର୍ତ୍ତମାନ ଚିନ୍ତା କରାଯାଉଛି 40ରୁ 50% ଲାଷ୍ଟ ଡ୍ରନ୍ ସାଲାରୀର କରିବା ପାଇଁ। କିନ୍ତୁ ଏହା ସେଇ ସେୟାର ମାର୍କେଟ ସହିତ ଲିଙ୍କ ରହିବ। ଯଦି କିଛି ଡାଉନ୍ ହୁଏ, ସେଇ ଡାଉନ୍ଟାକୁ, ସେଇ ଗ୍ୟାପ୍ଟାକୁ କେବଳ ସରକାର ଫିଲ୍ଅପ୍ କରିବେ ଏବଂ ତାଙ୍କ ସେୟାର ମଧ୍ୟ 14%ରୁ ବଢ଼ିବାକୁ ଯାଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଭୁବନେଶ୍ୱର ଆବାହକତ୍ୱରେ ସବୁ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇ ଗଣଶିକ୍ଷା ବିଭାଗ ଓଡ଼ିଶା ଭୁବନେଶ୍ୱରଙ୍କୁ ଲିଖିତ ମେମୋରାଣ୍ଡମ୍ ପ୍ରଦାନ କରାଯିବାକୁ ସ୍ଥିର କରାଗଲା। ଆଗାମୀ 15 ଦିନ ମଧ୍ୟରେ ଉକ୍ତ ଦାବିଗୁଡ଼ିକ ସରକାର ଆଲୋଚନା ମାଧ୍ୟମରେ ସମାଧାନ ନ କଲେ AUPTF ନେତୃତ୍ୱରେ ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅଗଷ୍ଟ 16 ଠାରୁ ମାସ୍ ଲିଭ୍ ନେଇ ଆନ୍ଦୋଳନ କରାଯିବାକୁ ସ୍ଥିର କରାଗଲା। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଶିକ୍ଷକ ଏକତା।
ଷ୍ଟାର୍ଟ କରିବ। ହଁ, ପଚାର, କହିଦିଅ।
ଆଜି ହେଉଛି ଏକ ଐତିହାସିକ ଦିନ, ଯାହାକି 1.5 ଲକ୍ଷ ପ୍ରାଥମିକ ଶିକ୍ଷକମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି କ'ଣ ନିଷ୍ପତ୍ତି ନିଆଗଲା, ତାହା ଆମର ଖୋର୍ଦ୍ଧାର ଜିତ ରଞ୍ଜନ ମହାପାତ୍ର ସାର୍ ସମ୍ୟକ ଭାବରେ କିଛି କହିବେ।
ଦେଖନ୍ତୁ, ବହୁତ ଦିନର ପରିଶ୍ରମ ପରେ ଆଜି ଆମେ ଓଡ଼ିଶାରେ କାର୍ଯ୍ୟରତ 1.5 ଲକ୍ଷ ଶିକ୍ଷକ ଆଜି ଆମେ ସମସ୍ତେ ଏକ ହେଇଛୁ ଏବଂ ଯେଉଁ ନାରା ଆମେ ଦେଉଥିଲୁ, ଶିକ୍ଷକ ଏକତା ଜିନ୍ଦାବାଦ, ସେଇଟା ଆଜି ହିଁ ପୂରଣ ହେଇଛି। ତାକୁ ନେଇ ସରକାର ଯେଉଁଭଳି ଭାବରେ ଆମ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଆସନ୍ତା 15 ତାରିଖ ଭିତରେ ଯଦି ସରକାର ଆମର ଯେଉଁ ଡିମାଣ୍ଡ ଅଛି ଫୁଲଫିଲ୍ ନ କରନ୍ତି, ତାହେଲେ ଆମେ ଆସନ୍ତା ମାନେ ଅଗଷ୍ଟ 16 ତାରିଖରୁ ଆମେ ସମୂହ ଛୁଟିରେ ଯିବୁ। ଏଥିରେ ସମସ୍ତ ବର୍ଗର ଶିକ୍ଷକ ସାମିଲ ଅଛନ୍ତି। ସରକାରଙ୍କୁ ଆମେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ତାଙ୍କୁ କୌଣସି ହାଲତରେ ଆମେ ଛାଡ଼ିବୁ ନାହିଁ।
ତାପରେ ଆମର ଗଞ୍ଜାମ ଜିଲ୍ଲାର ଉପ୍ଟାର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଗୌଡ଼ ଏହି ମାସ୍ ଲିଭ୍ ସମ୍ପର୍କରେ କିଛି କହିବେ।
ସମସ୍ତଙ୍କୁ ନମସ୍କାର। ସମସ୍ତ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ NPS ଶିକ୍ଷକମାନେ ବର୍ତ୍ତମାନ ସମସ୍ତେ ଏକତ୍ରିତ ଆମର ନେତୃତ୍ୱ ହେଇସାରିଲେଣି। ଏଇଥର ସରକାର ଆଉ ଆମକୁ ଆଉ ଭଣ୍ଡେଇ ପାରିବେନି, ଠକି ପାରିବେନି। ଯେହେତୁ ସମସ୍ତେ ଆମେ ଏକତ୍ରିତ ହେଇଯାଇଛେ, ତେଣୁ ଆଗାମୀ 16 ତାରିଖ ମାସ୍ ଲିଭ୍ ବା ସାମୂହିକ ଛୁଟି ନେଇ କେମିତି ଆମେ ଏଇ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବା, ସମସ୍ତେ ନିଶ୍ଚିତ ଭାବେ ସହଯୋଗ କରିବେ ବୋଲି ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଯୁଧିଷ୍ଠିର ସାହୁ ଏହି ମାସ୍ ଲିଭ୍ ପାଇଁ କିଛି ସୂଚନା ଦେବେ।
ସମସ୍ତଙ୍କୁ ନମସ୍କାର। ଦୀର୍ଘ ମାନେ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଥିଲା ଯେ ଏକତ୍ରିତ ହେବା ପାଇଁ, ଆଜି ତା ପୂର୍ଣ୍ଣାଙ୍ଗ ରୂପରେଖ ନେଇଛି। ସବୁ ବର୍ଗର ଶିକ୍ଷକ ସବୁ ବର୍ଗର ନେତୃତ୍ୱ ଆଜି ଗୋଟିଏ ମଞ୍ଚରେ ଏ ବାର୍ତ୍ତା ଦେଇଛନ୍ତି। ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ, ଯେଉଁମାନେ କି ଯେଉଁ ଦିନକୁ ଆଜି ଅନେଇ ବସିଥିଲେ, ଯେଉଁ ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ମେସେଜ୍ ଯିବେ, ଆମେ ମଳୟ ଭାଇଠୁ ଆରମ୍ଭ କରି ରାଜେଶ ଭାଇ ସମସ୍ତେ ଆଜି ଏକାକାର ହେଇଛନ୍ତି। ସମସ୍ତଙ୍କ ମୁହଁରେ ଯେଉଁ ଏକତ୍ରୀକରଣ ହେଲା, ସମସ୍ତଙ୍କ ମୁହଁରେ ହସ ଉଠିଛି। ଏବଂ ଅଗଷ୍ଟ 16 ସୁଦ୍ଧା, ଆଜି ଅଗଷ୍ଟ 15 ସୁଦ୍ଧା ଯଦି ଆମ ଦାବି ହାସଲ ହୁଏ, ଅଗଷ୍ଟ 16କୁ ପ୍ରାଥମିକ ଶିକ୍ଷକ ସମାଜ ଐତିହାସିକ ରାଲି ଲଗେଇବି, ଐତିହାସିକ ରାଲି କରିବ। ସାରା ଭାରତ ବର୍ଷ ଦେଖିବ, ପ୍ରାଥମିକ ଶିକ୍ଷକ ସଂଘ ଦେଖିବ ଏବଂ ଓଡ଼ିଶାର ବୁଦ୍ଧିଜୀବୀ ଯେଉଁମାନେ ଶିକ୍ଷକମାନଙ୍କୁ ଭଲ ପାଉଛନ୍ତି, ଅଭିଭାବକମାନେ ସମସ୍ତେ ଦେଖିବେ ନିଜ ହକ୍ ପାଇଁ କେମିତି ପ୍ରାଥମିକ ଶିକ୍ଷକ ରାଜରାସ୍ତାକୁ ଆସିପାରେ। ଧନ୍ୟବାଦ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଏହାପରେ ଆମର ମିଳିତ ମଞ୍ଚ ତରଫରୁ ଆମର ଫାୟାର ବ୍ରାଣ୍ଡ ନେତା ଶ୍ରୀଯୁକ୍ତ ଅରୁଣ କୁମାର ବିଷୋୟୀ କିଛି ଏଇ ରାଲି ସମ୍ପର୍କରେ କିଛି କହିବେ।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ବଡ଼ ଭାଇମାନଙ୍କର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ସଂଘର କର୍ମକର୍ତ୍ତାଙ୍କର ଯେଉଁ ସହଯୋଗରେ ଆମ ସମସ୍ତଙ୍କୁ ଏକାଠି କରି ସରକାରଙ୍କୁ ଚେତାବନୀ ଦିଆଯାଇଛି, ଆସନ୍ତା ଦିନରେ ଯଦି ଆମର ଦାବି ସଫଳ ନ ହୁଏ, ତାହେଲେ ଆମେ ମାସ୍ ଲିଭିକୁ ଓହ୍ଲାଇବୁ। ଆଉ ଏଇ କାର୍ଯ୍ୟଟି ମୁଁ ଭାବୁଛି ଆମର ମଞ୍ଚ ଦ୍ୱାରା ହିଁ ସଂଗଠିତ ହୋଇପାରିଲା। ଆମ ମଞ୍ଚର ଯେଉଁ 62 ଦିନ ଗଣଧାରଣା ଯୋଗୁଁ ଏହି କାର୍ଯ୍ୟଟି ସଂଗଠିତ ହୋଇପାରିଲା। ଆମର ମଞ୍ଚର ଭାଇମାନେ ହିଁ ଏହାକୁ ସଂଗଠିତ କରାଇପାରିଲେ। ମଞ୍ଚର ଆବାହକ ଥିଲେ ଆମର ମଳୟ ଭାଇ। ତ ତାଙ୍କର ଯେଉଁ 62 ଦିନର ଯେଉଁ ଅହୋରାତ୍ର ଧାରଣା ଥିଲା, ବୋଧହୁଏ ସେଇଟା ଆଜିର ଆମକୁ ପରିଶ୍ରମର ଫଳ ମିଳିଛି ବୋଲି ମୁଁ ଅନୁଭବ କରୁଛି। ଶିକ୍ଷକ ଏକତା ଶିକ୍ଷକ ଏକତା, ଶିକ୍ଷକ ଏକତା।
ଜିନ୍ଦାବାଦ। ଏହାପରେ ଆମ ମଞ୍ଚର ଅନ୍ୟତମ ଆବାହକ ଶ୍ରୀଯୁକ୍ତ ବିବେକାନନ୍ଦ ବେହେରାକୁ ଅନୁରୋଧ କରିବି, ସେ କିଛି ଦାବି ସମ୍ପର୍କରେ କିଛି କହିବେ।
ଦାବି ତିନିଟା ଦାବିକୁ ନେଇ ଆମେ 16ରେ ଆନ୍ଦୋଳନକୁ ଯିବା। ତା ପୂର୍ବରୁ ମୁଁ ଭାବୁଛି ଏ ଯୋଉ ମହା ମିଳନ ଘଟିଛି, ନିଶ୍ଚିତ ଭାବରେ ଆମ ଦାବି ପୂରଣ ହେବ, ନଚେତ୍ ପୁରା ସ୍କୁଲ ବନ୍ଦ ହେବ, ଏଥିରେ ଦ୍ୱିମତ ନାହିଁ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଯୋଉ ଏକତ୍ରୀକରଣ ହେଇଛନ୍ତି, ନିଶ୍ଚିତ ଭାବରେ ରାଜ୍ୟକୁ ଗୋଟେ ଭଲ ବାର୍ତ୍ତା ଗଲା। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଠିକ।